ଟ୍ରେଡ଼ ୟୁନିଅନର 2 ଦିନିଆ ଭାରତ ବନ୍ଦ। ବିଭିନ୍ନ ସ୍ଥାନରେ ରେଳ ରୋକ, ପିକେଟିଂ। ରେଳକୁ ଅଟକାଇଲେ ଆନ୍ଦୋଳନକାରୀ। ରାସ୍ତାରେ ଫସିଲା ଆମ୍ବୁଲାନ୍ସ, ହନ୍ତସନ୍ତ ଯାତ୍ରୀ। ବିଧାନସଭା ବଜେଟ ଅଧିବେଶନର ତୃତୀୟ ଦିନ ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଜାରି। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ହେବ ଆଲୋଚନା। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବିଜେପିର ମୁଲତବୀ ପ୍ରସ୍ତାବ। ଆଉ କିଛି ସମୟ ପରେ ଗୋଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ପ୍ରମୋଦ ସାୱନ୍ତ। 10ରୁ ଅଧିକ ମନ୍ତ୍ରୀ ଶପଥ ନେବାର ସମ୍ଭାବନା। ପାଣାଜୀର ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଷ୍ଟାଡିୟମରେ ଶପଥ ଗ୍ରହଣ ସମାରୋହ। ଥମୁନି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ଆଜିଠାରୁ ତୁର୍କୀରେ ବସୁଛି ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା। 30 ତାରିଖ ପର୍ଯ୍ୟନ୍ତ ଚାଲିବ ବୈଠକ। ରୁଷିଆର 16,600 ସୈନ୍ୟ ନିହତ, 582ଟି ଟ୍ୟାଙ୍କ ଧ୍ୱଂସ ନେଇ ୟୁକ୍ରେନ୍ର ଦାବି। ସେପଟେ ତୃତୀୟ ବିଶ୍ୱଯୁଦ୍ଧ ନେଇ ପୁଣି ଥରେ ସତର୍କ କରାଇଲେ ଜେଲେନ୍ସ୍କି। ମୁଭି ଜଗତର ଶ୍ରେଷ୍ଠ ଆୱାର୍ଡ ସମାରୋହ ଓସ୍କାର। କିଙ୍ଗ ରିଚାର୍ଡସ ପାଇଁ ୱିଲ୍ ସ୍ମିଥଙ୍କୁ ଶ୍ରେଷ୍ଠ ଅଭିନେତା ସମ୍ମାନ। ଜେସିକା ଚେଷ୍ଟେନ୍ ହେଲେ ଶ୍ରେଷ୍ଠ ଅଭିନେତ୍ରୀ। ବେଷ୍ଟ ଏଡିଟିଂ, ଭିଜୁଆଲ ଇଫେକ୍ଟସ ସହିତ କୋଡା 6ଟି ସ୍ଥାନରେ ସମ୍ମାନିତ।